ଅଲଣା ଗ୍ରାମ ସ୍ୱାଗତ କରେ ପ୍ରତିମା, ତମେ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଅଲଣା ଗ୍ରାମ ସ୍ୱାଗତ କରେ କଲ୍ୟାଣୀ ଅପା, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ପ୍ରତିମା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଲ୍ୟାଣୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁନା ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ। ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ। ଜିତିବ ରେ ଭାଇ ଜିତିବ, ମାଛ ଚିହ୍ନ ଜିତିବ। ମା ମାଉସୀ କି ରହିଲା ରାଣ, ମାଛ ଚିହ୍ନକୁ ଜିତେ ରାଣ।
ପ୍ରତିମା ମଲ୍ଲିକ୍, ଅଲଣା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି।
କ'ଣ କ'ଣ ସବୁ ପଞ୍ଚାୟତ ଲୋକମାନଙ୍କୁ ଯେତେବେଳେ ଭେଟୁଛନ୍ତି, କ'ଣ ସବୁ ଲୋକ କହୁଛନ୍ତି ଏବଂ ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ଆପଣଙ୍କୁ ସହଯୋଗ କରିବେ?
ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି ସହଯୋଗ କରିବା ପାଇଁ। ଆମେ ଲୋକଙ୍କ ପାଇଁ ଭଲ କାମ କରିବୁ ଆଉ ସବୁ ସହଯୋଗ କରୁଛନ୍ତି।
ବିଜୁ ଜନତାର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ସମର୍ଥନ ଅଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବିଜୁ ଦଳର ଆଶୀର୍ବାଦ ଅଛି ଆମ ଉପରେ। ସରକାର ଦଳ ଆମର, ନିଶ୍ଚିନ୍ତ ଆମେ ଜିତିବୁ।
ଭୋଟରମାନଙ୍କୁ କ'ଣ କହିବା?
ପଞ୍ଚାୟତବାସୀକୁ ମୋର ବାର୍ତ୍ତା ରହିବ, ମୋ ଅଲଣା ପଞ୍ଚାୟତର ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସେବା କରିବି।
ପଞ୍ଚାୟତ ପାଇଁ କ'ଣ ଭିଜନ ରହିଛି? ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି, ପଞ୍ଚାୟତଙ୍କର ସବୁ କାମ ସବୁ ନ ହେଇଛି, ସେ କାମ ସବୁ କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯାହା ସବୁ ଅଧା ରହିଯାଇଛି ସବୁ ପୂର୍ଣ୍ଣ କରିବି। ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବି।
ନମସ୍କାର, ମୁଁ କଲ୍ୟାଣୀ ଭୋଇ, ଅଲଣା ପଞ୍ଚାୟତର ନୋମିନି ପ୍ରାର୍ଥିନୀ।
କ'ଣ କହିବା ପାଇଁ ଚାହିଁବେ ପଞ୍ଚାୟତବାସୀଙ୍କୁ? ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଉ ବହୁତ ଖୁସି ଅଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି ମୋ ଉପରେ। ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବି। ମୋତେ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।